ପ୍ଲସ୍ ଖବର ହିଁ।
ବହୁତ ଦୁଃଖଦ ଖବର। ଆଉ ଆମର ଯେଉଁ ଇନ୍ସପେକ୍ଟର ବୀରକିଶୋର ମଲ୍ଲିକ ଗଲା କାଲି 14 ତାରିଖ ଆମ ସାଙ୍ଗରେ ଏଇଠି କ୍ରାଇମ୍ ମିଟିଂରେ ଥିଲେ, ଏଇଠି ଉପସ୍ଥିତ ଥିଲେ। ଆମ ସାଙ୍ଗରେ ଦିନ 2:30 ଯାଇଥିଲେ। 2:30 କ୍ରାଇମ୍ ମିଟିଂ ସରିଲା ପରେ ସେଇଠୁ ବିଦାୟ ନେଲେ। SDPO ତାଙ୍କର ଯିଏ IIC ଅଛନ୍ତି ପ୍ରିୟବ୍ରତ ସାଙ୍ଗ ହେଇକି ସେମାନେ ଏଠୁ ଫେରୁଥିଲେ ଖାଇକି। କିନ୍ତୁ ରାତିରେ ତାଙ୍କୁ ଛାତି ଯନ୍ତ୍ରଣା ହେବ, ତାଙ୍କୁ ସାଙ୍ଗେ ସାଙ୍ଗେ ପର୍ଜଙ୍ଗ ହସ୍ପିଟାଲକୁ ନେଇଥିଲେ। ପର୍ଜଙ୍ଗ ହସ୍ପିଟାଲ ତାଙ୍କୁ ଢେଙ୍କାନାଳକୁ ରେଫର କଲା। ଢେଙ୍କାନାଳରେ ପହଞ୍ଚିଲା ବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା ଏବଂ ଯାହା ଜଣାପଡ଼ୁଛି ପରିବାର ତାଙ୍କୁ ଗୋଟେ ମାସିଭ୍ ହାର୍ଟ ଆଟାକ୍ ହେଇଛି। ତାଙ୍କର ଯେଉଁ ପ୍ରକାର ପାରିପାର୍ଶ୍ୱିକ ଅବସ୍ଥା, ଡାକ୍ତର ବି ସେୟା କହୁଛନ୍ତି। ଆମେ ସାଙ୍ଗେ ସାଙ୍ଗେ ଖବର ଦେଇଥିଲୁ। ତାଙ୍କର ଫ୍ୟାମିଲି ରାଉରକେଲା ରହୁଥିଲେ, ତାଙ୍କର ସହଧର୍ମିଣୀ, ତାଙ୍କ ପୁଅ ଆସି ପହଞ୍ଚିଛନ୍ତି ଏବଂ ତାଙ୍କର ପୋଷ୍ଟମର୍ଟମ୍ ସରିସାରିଛି। ଏବେ ତାଙ୍କୁ ଆମେ ତାଙ୍କର ପାର୍ଥିବ ଶରୀର ହସ୍ତାନ୍ତର କରାଯାଇଛି। ତାଙ୍କର ସେ ନେଟିଭ୍ ଗାଁ ଅଛି କେନ୍ଦ୍ରାପଡ଼ା ଆଳି, ସେଠି ସେ ନେଇକି ତାଙ୍କର କ୍ରିୟାକର୍ମ କରିବେ। ଆମେ ପୋଲିସ ବିଭାଗ ତରଫରୁ ତାଙ୍କ ପାଇଁ ଯାହା ଯଥାସମ୍ଭବ ଆମେ ଚେଷ୍ଟା କରିବୁ, ସବୁ ଯେତେ ଭଲ ସାହାଯ୍ୟ କରିହେବ ତାଙ୍କର ପରିବାରକୁ, ତାଙ୍କର ପରିବାରର ଯେଉଁମାନେ ଅଛନ୍ତି, ତାଙ୍କ ପୁଅ, ତାଙ୍କ ସ୍ତ୍ରୀଙ୍କୁ ଯେତେ ସମ୍ଭବ ଆମେ ସାହାଯ୍ୟ କରିବୁ। ଆମେ ସମସ୍ତେ ତାଙ୍କ ପାଇଁ, ଆମେ ସମସ୍ତେ ତାଙ୍କ ସାଙ୍ଗରେ ଅଛୁ ଏ ଦୁଃଖଦ ମୁହୂର୍ତ୍ତରେ। ଆମେ ମଧ୍ୟ ଜିଲ୍ଲା ପୋଲିସ ପ୍ରାର୍ଥନା କରୁଛୁ ତାଙ୍କର ଅମର ଆତ୍ମା ଶାନ୍ତିରେ ରହୁ। ଆଉ ଆମେ ମଧ୍ୟ ଏ ଘଟଣା ଆମ ପୋଲିସ ବିଭାଗର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣେଇଛୁ। ତାଙ୍କର ଯାହା ଯାହା ଫାଇନାନ୍ସିଆଲ ବେନିଫିଟ୍ ପାଇବ ସବୁଗୁଡ଼ା ଦିଆଯିବ ଏବଂ ତାଙ୍କ ପାଇଁ ଯାହା ସାହାଯ୍ୟ କରାଯିବ ଆମେ କରିବୁ। ଧନ୍ୟବାଦ।
ଓଡ଼ିଶା ପ୍ଲସ୍ ଖବର ହିଁ।